ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ଓଡ଼ିଆକୁ। ତ ଆଜି ଭିଡ଼ିଓଟା ହେଉଛି ସେଇମାନଙ୍କ ପାଇଁ ଯେଉଁମାନଙ୍କର SSC ଜିଡ଼ିର ଏକ୍ଜାମ୍ ବହୁତ ଶୀଘ୍ର ହେବାର ଅଛି। କାହିଁକିନା ତାଙ୍କର ଏବେ ଆଡ଼ମିଟ୍ କାର୍ଡ଼ ସବୁ ପଳେଇ ଆସିଲାଣି, ଯାହାର କି 16/11ରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି ଆଉ ସରିବ କେବେ ନା 15/12, 15 ଡିସେମ୍ବରରେ ସରିବ। ଠିକ୍ ଅଛି। ତ ସେଇ ବିଷୟରେ ଆମେ କିଛି ବର୍ତ୍ତମାନ ଡିସ୍କସନ୍ କରିବା। ଏକ୍ଜାମ୍ ଦେଖନ୍ତୁ, ଏକ୍ଜାମ୍ ଯେପରି ଆପଣ ଯଦି SSC GD ପାଇଁ ପ୍ରିପେୟାର ହେଉଛନ୍ତି, ତ ଯେତେବେଳେ ଆପଣ ଏଥିରେ ଆଗରୁ କ'ଣ କରାଯାଉଥିଲା ନା ପ୍ରାୟତଃ ମେଜରିଟି ଫିଜିକାଲ୍ ଉପରେ ଦିଆଯାଉଥିଲା ଆଉ ରିଟିନ୍ ଉପରେ ବହୁତ କମ୍ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟ ପରିବର୍ତ୍ତନ ହେଇଯାଇଛି, କାରଣ ବହୁତ ସାରା ପିଲା ବର୍ତ୍ତମାନ ଚାକିରିରେ ଯେହେତୁ ସ୍କାରସିଟି ବହୁତ ସାରା ବଢ଼ିଯାଇଛି, ତ ଯେଉଁମାନେ ଆଭରେଜ୍ ଟୁ ମାନେ ବିଲୋ ଆଭରେଜ୍ ତ ପକାଉଛନ୍ତି, ଆଭରେଜ୍ ଟୁ ଉପର ପିଲା ବି ପକାଉଛନ୍ତି। ଠିକ୍ ଅଛି। ତ ବର୍ତ୍ତମାନ ଯେହେତୁ ତେଣୁ ଆପଣ ରିଟିନ୍କୁ କୌଣସି ମତେ ବି ମାନେ ଇଏ ଇଗ୍ନୋର କରିପାରିବେନି। ଠିକ୍ ଅଛି। ତ ଆପଣଙ୍କୁ ଯଦି ବର୍ଦ୍ଦି ପିନ୍ଧିବାର ଇଚ୍ଛା ଅଛି, ଯଦି ଆପଣ ବର୍ଷ ବର୍ଷ ଧରି ବର୍ଦ୍ଦି ପିନ୍ଧିବେ ବୋଲି ସେ ସ୍ୱପ୍ନ ଦେଖି ଆସିଛନ୍ତି, ତାହେଲେ ବର୍ତ୍ତମାନ ସେ ସମୟ ହେଉଛି ଆପଣଙ୍କର। ତେଣୁ ପ୍ରିପାରେସନ୍କୁ ଇଏ କରନ୍ତୁ। ଆପଣ ଯଦି ମୁଁ କହୁଛି ଗୋଟେ ଡାଟା କହୁଛି, 2018 2019ର, ସରି, 2018 ଆଉ 2019ର ଯଦି ଆମେ କଟଅଫ୍ ଦେଖିବା, ବିଏସ୍ଏଫ୍ରେ ଯାଇଛି 62, ଠିକ୍ ଅଛି, ସିଆଇଏସ୍ଏଫ୍ରେ ଯାଇଛି 73, ଠିକ୍ ଅଛି, ସିଆର୍ପିଏଫ୍ରେ ଯାଇଛି 63, ଠିକ୍ ଅଛି, ତାପରେ ଏସ୍ଏସ୍ବିରେ ଯାଇଛି ସେ 72, ଆଇଟିବିପିରେ ଯାଇଛି 64, ଏନ୍ଆଇଏରେ ଯାଇଛି 88, ଠିକ୍ ଅଛି, ଏସ୍ଏସ୍ଏଫ୍ରେ ଯାଇଛି 84। ମୋତେ କୁହନ୍ତୁ, ଏଥିରେ କେଉଁଥିରେ 60 ତଳକୁ ଅଛି ମାର୍କ କୁହନ୍ତୁ? କଟଅଫ୍ କେଉଁଥିରେ ବି ନାହିଁ, ମାନେ ଆମର ଅନରିଜର୍ଭରେ। ତେଣୁ ମୁଁ କହୁଛି, ଆପଣ କୌଣସି କାଷ୍ଟ କଥା ଭାବନ୍ତୁନି, ରିଜର୍ଭ, ଅନରିଜର୍ଭ, OBC କିଛି ରଖନ୍ତୁନି। ଆପଣ ଟାର୍ଗେଟ୍ କରନ୍ତୁ ଏବଭ୍ 60 ରଖିବା ପାଇଁ ସବୁବେଳେ। ଠିକ୍ ଅଛି। ଯଦି ଏବଭ୍ 60 ରଖିଲେ ଆପଣ ଗୋଟେ ପୋଷ୍ଟ କ'ଣ କରିପାରିବେ, ଆକ୍ୱାୟାର କରିପାରିବେ ବା ଆପଣଙ୍କ ଲାଇଫ୍କୁ ଗୋଟେ ନୂଆ ଡିରେକ୍ସନ୍କୁ ସେ ନେଇଯିବ, ଯଦି ଆପଣ ପାଠପଢ଼ା ଠିକ୍ସେ କରିବେ। ତ ବର୍ତ୍ତମାନ ଯେହେତୁ ହାତରେ କମ୍ ସମୟ ଅଛି, ଆପଣ ଟ୍ରାଏ କରନ୍ତୁ, ଯାହା ଯାହା ବି ଆପଣ ପଢ଼ିଛନ୍ତି ବାସ୍ ତାକୁ ହିଁ ରିଭିଜନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଦେଖନ୍ତୁ, ହିଷ୍ଟ୍ରି ଆପଣ କେମିତି ପଢ଼ିବେ? ହିଷ୍ଟ୍ରି ପଢ଼ିବା ପୂର୍ବରୁ ଆପଣ ଷ୍ଟାଟିକ୍ ପାର୍ଟ ଯାହା ବି ତା'ର ଅଛି, ଯେମିତିକି ଆମର ମସିହା ହେଉ, କେଉଁ ପ୍ରକାର ବହି କିଏ ଲେଖିଥିଲେ, କେଉଁ କେଉଁ ଜାଗାରେ କେଉଁ ଯୁଦ୍ଧ ହେଇଥିଲା, କେଉଁ କେଉଁ ରାଜାଙ୍କ ମଧ୍ୟରେ ହେଇଥିଲା, କେଉଁ ଜାଗାରେ ହେଇଥିଲା, କେଉଁ ରାଜା କ'ଣ କ'ଣ କରିଥିଲେ, ଠିକ୍ ଅଛି, ଆଉ ମାନେ କେଉଁ ରାଜା ତାଙ୍କର ଯେଉଁ ତାଙ୍କ ପୁଅ କିଏ ଥିଲେ, କେଉଁ ସେ ତାଙ୍କୁ କେଉଁ ଉପାଧି ଦିଆହେଇଥିଲା, ବର୍ତ୍ତମାନ ସେଇଗୁଡ଼ା ହିଁ ଦେଖନ୍ତୁ ଆପଣଙ୍କର କିଛି। କାହିଁକିନା ଏଇଟା ସବୁ ଷ୍ଟାଟିକ୍ ପାର୍ଟ କୋଶ୍ଚିନ୍ ପଡ଼ିବ, ବେସିକ୍ କୋଶ୍ଚିନ୍ ହିଁ ପଡ଼ିବ। କାରଣ ମୁଁ ନିଜେ ମୋ ଏକ୍ସପିରିଏନ୍ସରୁ ହିଁ କହୁଛି, ହେଲା। ମୁଁ ବି ଆପ୍ଲାଏ କରିଥିଲି ଆଉ ମୁଁ ବି ମାନେ ଇଏ କରିଥିଲି, ଭଲ ମାର୍କ ରଖିଥିଲି, ପାଖାପାଖି 80 ପାଖାପାଖି ମାର୍କ ଥିଲା ମୋର, 80 ସମଥିଙ୍ଗ ଥିଲା। ତ ମୋର ଇଆଡ଼େ ରେଲୱେ ହେଇଗଲା, ତେଣୁକରି ମୁଁ ଆଉ ସିଆଡ଼େ ନଜର ଦେଲିନି। ତ ତାପରେ ଦେଖନ୍ତୁ ଆମର କ'ଣ ହେଇଛି। ହଁ, ଠିକ୍ ଅଛି। ତ ବର୍ତ୍ତମାନ ଜୋଗ୍ରାଫିରେ ସେଇଭଳିଆ ଜୋଗ୍ରାଫିରେ ଆପଣ ଦେଖନ୍ତୁ ଯେ କେଉଁ ରିଭର୍ କୁଆଡ଼େ ଯାଇଛି, କେଉଁ ରିଭର୍ର ମାନେ କେଉଁଠୁ ଅରିଜିନ୍ ହେଇଛି, ଠିକ୍ ଅଛି, କେଉଁଠି କେଉଁ ମାଉଣ୍ଟେନ୍ ରେଞ୍ଜ ଅଛି, କେଉଁ ପ୍ଲାଟୁ କେଉଁଠି ଅଛି, କେଉଁ ଅରଣ୍ୟ କେଉଁଠି ଦେଖାଯାଏ। ବାସ୍ ଏଇ ଉପରେ ଆପଣ ଯେଉଁ ଯେଉଁ ବିଷୟ ବି ନୋଟ୍ କରିଛନ୍ତି, ସେଇ ନୋଟ୍କୁ ହିଁ ରିଭିଜନ୍ କରନ୍ତୁ। ଠିକ୍ ଅଛି। ପଲିଟିର ସେଇଭଳିଆ ଆର୍ଟିକିଲ୍ ଦେଖନ୍ତୁ, ମାନେ ଆମେଣ୍ଡମେଣ୍ଟ ଦେଖନ୍ତୁ, ତାପରେ ପ୍ରେସିଡେଣ୍ଟ ମାନେ ମିନିମମ୍ କେତେ ଏଜ୍ ଦରକାର, କେତେ ବର୍ଷ ପର୍ଯ୍ୟନ୍ତ ରହିପାରିବ, କେମିତି ଇଲେକ୍ଟ ହୁଅନ୍ତି କ'ଣ। ବାସ୍ ମୋ କହିବା କଥା ହେଉଛି, ଷ୍ଟାଟିକ୍ ପାର୍ଟ ହିଁ ଏବେ କଲେକ୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। ମ୍ୟାଥର ବେସିକ୍ ଆପଣ ଯଦି ପ୍ରାକ୍ଟିସ୍ କରିଥିବେ, ତ କନସେପ୍ଟ ଯେଉଁ ଯେଉଁ କଲେକ୍ଟ କରିଛନ୍ତି, ବର୍ତ୍ତମାନ କନସେପ୍ଟକୁ ରିଭିଜନ୍ କରନ୍ତୁ। ଜୋମେଟ୍ରିର ଫର୍ମୁଲା ରିଭିଜନ୍ କରନ୍ତୁ, ମେନ୍ସୁରାନ୍ସର ଫର୍ମୁଲା ରିଭିଜନ୍ କରନ୍ତୁ, ଆଲଜେବ୍ରାର ଫର୍ମୁଲାକୁ ରିଭିଜନ୍ କରନ୍ତୁ। କାରଣ କୋଶ୍ଚିନ୍ ପୁରା ବେସିକ୍ ହିଁ ଥିବ, ଆପଣ ଫର୍ମୁଲା ପକାଇବେ ଆଉ ତା ଆନ୍ସର୍ ବାହାର କରିବେ। ବୁଝିପାରିଲେ ନା ନାହିଁ? ଇଂଲିଶର ସେମିତି ଭୋକାବୁଲାରୀ ସବୁ ଏବେ ରିଭିଜନ୍ କରନ୍ତୁ। ଇଂଲିଶର ଯାହା ସବୁ ଗ୍ରାମାରର ରୁଲ୍ସ ଅଛି, ତାକୁ ରିଭିଜନ୍ କରନ୍ତୁ। ଠିକ୍ ଅଛି। ଆଉ ରିଜନିଂ କ'ଣ କରନ୍ତୁ ନା ଆଡ୍ଡା 247 ଆପଣଙ୍କର ଦେଉଥିବେ କୋଶ୍ଚିନ୍ ଯେଉଁ ଇଏ ଦେଉଛି, ସେଥିରୁ ଆପଣ ରିଜନିଂ ଇଏ କରିପାରିବେ। ରିଜନିଂ ବାକି ଆମର କ'ଣ କହିଲେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ରିଜନିଂ ଟିକେ ଷ୍ଟାର୍ଟ କରିଦେବେ, ଟାଇପ୍ ଅଫ୍ ରିଜନିଂ ଟିକେ ଦେଖିଦେବେ। ତ ମୋ କଥା ହେଉଛି, ଆପଣ ଯେଉଁ ଯେତିକି ସମୟ ରହିଲା ଆପଣଙ୍କ ଭିତରେ, ଯେଉଁ 7-8 ଦିନ, 10 ଦିନ ଯାହା ବି ରହିଲା, ତ ଆପଣ ସେ ଭିତରେ କ'ଣ କରନ୍ତୁ ନା ଆପଣଙ୍କ ରିଭିଜନକୁ ଟୋଟାଲି ଡିମୋଟିଭେଟ୍ ହୁଅନ୍ତୁନି। କାରଣ ଏଇଟା ହିଁ ହେଉଛି ସେ ପିକ୍ ସମୟ, ଯେଉଁଥିରେ କି ଆପଣଙ୍କର ସିଲେକ୍ସନକୁ ଏଇଠି ସମୟଟା ପକ୍କା କରିଦେବ। ଆଉ ମୋ କହିବା କଥା ହେଉଛି, ଆପଣ ରାତିରେ ଯଦି ପାରୁଛନ୍ତି ନ ଶୋଇଲେ ବି ଚଳିବ, ନ ଖାଇଲେ ବି ଚଳିବ। କାରଣ ଯେଉଁ ସ୍ୱପ୍ନ ଆପଣ ଦେଖିଛନ୍ତି ଆଖିରେ, ସେ ସ୍ୱପ୍ନ ଯଦି ସାକାର ନହେଲା ନା, କେଉଁ ଏ ଖାଇବା ଆଗରୁ ଏବେ ଖାଉଛନ୍ତି, ଆଗକୁ ବି ଖାଇବେ, ଏବେ ଶୋଉଛନ୍ତି, ଆଗକୁ ବି ଶୋଇବେ। କିନ୍ତୁ ସେ ଶୋଇବା ଯଦି ସେ ଶୋଇବା ହେଇନଥିବ, ଯେଉଁ ଶୋଇବାରେ ଆଖି ଖୋଲିଲେ ଆପଣଙ୍କର ବର୍ଦ୍ଦି ଆପଣଙ୍କ ଆଖିରେ ଥିବ, ତାହେଲେ ସେ ଶୋଇବା ଶୋଇବା ନୁହଁ। ଠିକ୍ ଅଛି। ତ ତେଣୁକରି ଆପଣ ଏବେ ସମୟକୁ ନଷ୍ଟ ନ କରିକି ପ୍ରିପାରେସନ୍କୁ ବୁଷ୍ଟଅପ୍ କରନ୍ତୁ, ନିଜକୁ ମୋଟିଭେଟ୍ କରନ୍ତୁ। ଆଉ ଆଖିରେ ବହିରେ ଆପଣ ଯେଉଁଠି ବି ଦେଖନ୍ତୁ, ଆପଣଙ୍କ ମୁହଁ ଆଗରେ ସେ ବର୍ଦ୍ଦି ହିଁ ଦେଖାଯାଉଥିବା ଦରକାର।
ଠିକ୍ ଅଛି। ଏବେ ଆପଣ ଫିଜିକାଲକୁ ଟିକେ ବନ୍ଦ କରିଦିଅନ୍ତୁ, ଦୌଡ଼ା ଦୌଡ଼ି ଟିକେ ବନ୍ଦ କରିକି ଆପଣ ବର୍ତ୍ତମାନ ପଢ଼ାରେ ଫୋକସ୍ କରନ୍ତୁ। ଯେତେ ପାରୁଛନ୍ତି ପଢ଼ନ୍ତୁ, ଯେତେ ପାରୁଛନ୍ତି ରିଭିଜନ୍ କରନ୍ତୁ, ହେଲା ତ ରିଭିଜନ୍ କରନ୍ତୁ। ଆଉ ଆମର ସମସ୍ତଙ୍କର ବେଷ୍ଟ ୱିଶେସ୍ ଆପଣମାନଙ୍କ ସହିତ ଅଛି। ଆପଣଙ୍କର ବେଷ୍ଟ ଦିଅନ୍ତୁ ଆଉ ଆପଣଙ୍କର ନାଁ ରଖିବା ସହିତ ଆଉ ଦେଶର ଗୋଟେ ଭଲ ସୋଲଜର୍ ହେଇକି ଆପଣ ଦେଶକୁ ରକ୍ଷା କରନ୍ତୁ ଆଉ ବାପା ମାଆଙ୍କ ବି ନାଁ ରଖନ୍ତୁ ଆଉ ଦେଶର ବି ନାଁ ରଖନ୍ତୁ। ଠିକ୍ ଅଛି, ବେଷ୍ଟ ଅଫ୍ ଲକ୍।